ରାୟଗଡ଼ା ଜିଲ୍ଲା ଜେକେପୁରରୁ ଗୋପାଳ ଚେଟ୍ଟି ହରିଶଙ୍କରଙ୍କ ସୁପୁତ୍ର ଶ୍ରୀମାନ ତେଜସ୍ଵୀ ଗୋପାଳ ଚେଟ୍ଟି ଆନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନ ଓ ଗ୍ରହ ନକ୍ଷତ୍ର ସମ୍ପର୍କିତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବା ସହ ଗୋଲ୍ଡ ମେଡାଲ ଜିତିଛନ୍ତି। ଏହି ପ୍ରତିଯୋଗିତା ଅନ୍ତରାଷ୍ଟ୍ରୀୟ ସ୍ତରର ଅନଲାଇନ୍ ମାଧ୍ୟମରେ ହୋଇଥିଲା। ବିଭିନ୍ନ ଦେଶରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ସମସ୍ତଙ୍କୁ ପଛରେ ପକାଇ ଓଡ଼ିଶାର ତେଜସ୍ଵୀ ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ କରି ରାୟଗଡ଼ା ଜିଲ୍ଲା ଓ ଦେଶରେ ଗୌରବାନ୍ୱିତ କରିଛନ୍ତି।
Actually, I feel very proud and happy. ମୋ ନାଁ ଇଣ୍ଟରନ୍ୟାସନାଲ ଲେଭେଲରେ ଇଣ୍ଟରନ୍ୟାସନାଲ ଟପର୍ସ ମଧ୍ୟରେ ଦେଖୁଥିବା ମୋତେ ବହୁତ ଭଲ ଲାଗୁଛି। ମୁଁ ମୋ କ୍ରେଡିଟ୍ ମୋ ପ୍ୟାରେଣ୍ଟସକୁ ଦେବା ପାଇଁ ଚାହୁଁଛି, ଏସ୍ପେଶାଲି ମାଇ ବ୍ରଦର। ସେ ହେଉଛି ମୋ ଇନ୍ସପିରେସନ୍। ତାକୁ ଷ୍ଟାର୍ଟ ଛୋଟବେଳରୁ ଆଷ୍ଟ୍ରୋନୋମିରେ ଇଣ୍ଟରେଷ୍ଟ ଥିବା ମୋତେ ମୋ ଭିତରେ ବି ଆଷ୍ଟ୍ରୋନୋମିରେ ଇଣ୍ଟରେଷ୍ଟ ଜଗାଇଲା। ସେ ମୋ ସାଙ୍ଗରେ ବହୁତ ସାରା ଆଷ୍ଟ୍ରୋନୋମି ବିଷୟରେ ଡିସ୍କସ୍ କରିଥିଲା। ସେ ହେଉଛି ମୋ ସେ ପାଇଁ ମୋତେ ଆଷ୍ଟ୍ରୋନୋମିରେ ଇଣ୍ଟରେଷ୍ଟ ବଢ଼ିଲା ଆଉ ମୁଁ ଏଇ ପୋଜିସନରେ ଆଇବା ପାଇଁ ହେଲି।
ତେଜସ୍ଵୀ ବର୍ତ୍ତମାନ ବିଶାଖାପାଟଣା ସ୍ଥିତ ଚୈତନ୍ୟ ବିଦ୍ୟା ନିକେତନର ଯୁକ୍ତ ଦୁଇରେ ଅଧ୍ୟୟନ କରୁଛନ୍ତି। ବିଭିନ୍ନ ମହଲରୁ ତାଙ୍କୁ ଏ କୃତିତ୍ୱ ପାଇଁ ପ୍ରଶଂସିତ ଓ ଶୁଭେଚ୍ଛା ଦିଆଯାଇଛି। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।